ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 77 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 31 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 10 ଜଣ ସଂକ୍ରମିତ ରହିଛନ୍ତି। ଖବର number 2, Pandemic Disruptions and Odisha Lessons in Governance ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଲିଖିତ Pandemic Disruptions and Odisha Lessons in Governance କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। 2020-21 ଏବଂ 2021-22ରେ ଦେଖାଦେଇଥିବା କରୋନା ମହାମାରୀ ସମୟରେ ସାରା ବିଶ୍ୱ କିପରି ସଙ୍କଟରେ ସମ୍ମୁଖୀନ ହୋଇଥିଲା ଏବଂ ଏ କ୍ଷେତ୍ରରେ ଭାରତ କିପରି ବିଶ୍ୱ ସମୁଦାୟ ପଥରେ ଛିଡ଼ା ହୋଇଥିଲା, ତାହା ଏହି ପୁସ୍ତକରେ ଅବତାରଣା କରାଯାଇଛି। ଏବେ ଦେଖିବା ଖବର ନମ୍ବର 3, ପଟ୍ଟାମୁଣ୍ଡାଇ କେନାଲରେ ତିନି ନିଖୋଜ ମାମଲା, ଜଣଙ୍କର ମୃତଦେହ ଠାବ। କଟକର ଜଗତପୁର ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲରେ ଭାସି ତିନି ଜଣ ନିଖୋଜ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ ହୋଇଥିବାର ସୂଚନା ମିଳିଛି। ଉଦ୍ଧାର ଯୁବକ ଜଣକ ଚାଉଳିଆଗଞ୍ଜ ଥାନା ତଳସାହିର ତ୍ରିଲୋଚନ ମହଲ 20 ବୋଲି ଜଣାପଡ଼ିଛି। ଆଉ ଦୁଇ ଜଣଙ୍କ ପତ୍ତା ମିଳିନାହିଁ। ଏବେ ବି ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ପୁଲିସ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସେଥିସହିତ ଗତକାଲି ଚୌଦ୍ୱାରୀ ଲକ୍ଷ୍ମୀ ପୂଜା ଭସାଣ ବେଳେ କେନାଲ କୂଳରେ ବସିଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ପ୍ରଥମେ ଜଣେ ଭାସିଯିବାରୁ ଉଦ୍ଧାର ପାଇଯାଇ ଫସିଥିଲେ ତିନି ଜଣ ଯୁବକ। ସେମାନଙ୍କ ଭିତରୁ ଗତକାଲି ଜଣକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ଦେଖିବା ଖବର number 4, high security number plate ପଞ୍ଜୀକରଣ ଅବଧି ବର୍ଷେ ବଢ଼ାଯାଉ, ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିମନ୍ତେ ପଞ୍ଜୀକରଣ ଅବଧି ଏକ ମାସ ବୃଦ୍ଧି କରାଯାଇଛି। ହେଲେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଅବଧିକୁ ଏକ ବର୍ଷ ବୃଦ୍ଧି କରିବା ସହିତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଆବେଦନ ଓ ଅର୍ଥ ପଇଠ ନିମନ୍ତେ ନିର୍ଦ୍ଦେଶ ଦେବାକୁ ଜୟନ୍ତୀ ଦାସଙ୍କ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏବେ ଦେଖିବା ଖବର ନମ୍ବର 5, ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ତିନି ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପକ୍ଷରୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। ଗୋଟିଏ ପଟେ ଦଳୀୟ ସଂଗଠନ ଏବଂ ଅନୁକମ୍ପା ଭୋଟକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ସୁପ୍ରିମୋ ଅବନ୍ତୀକୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନେଇ ବିଜେଡିର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ଏବେ ଦେଖିବା ଖବର ନମ୍ବର 6, କାଏମ ରହିଲା ହିଜାବ ଉପରେ ବ୍ୟାନ୍। ହିଜାବ ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହେଇଥିବା ମାମଲାରେ ଶୁଣାଣି ହୋଇଛି। ଏହାର ବିଚାର କରୁଥିବା ଦୁଇ ଜଣିଆ ଖଣ୍ଡପୀଠ ଖଣ୍ଡିତ ରାୟ ଦେବାରୁ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ କୌଣସି ରହିତାଦେଶ ଜାରି ହୋଇପାରିନାହିଁ। ଫଳରେ ଶିକ୍ଷାନୁଷ୍ଠାନରେ ହିଜାବ ପରିଧାନ ଉପରେ ନିଷେଧାଦେଶକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ କାଏମ ରହିଛି। ଏହି ମାମଲା ବର୍ତ୍ତମାନ ଭାରତର ମୁଖ୍ୟ ବିଚାରପତି ୟୁ ଲଳିତଙ୍କ ନିକଟକୁ ପଠାଯାଇଛି। ତାଙ୍କ ଦ୍ୱାରା ତିନିରୁ ଅଧିକ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଖବର ନମ୍ବର 7, ଆଜିଠୁ ଯୁକ୍ତ 3 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ସମସ୍ତ କଲେଜରେ ପ୍ରଥମ ବର୍ଷ ସ୍ନାତକ ନାମଲେଖା ସରିଥିବା ବେଳେ ଆଜିଠୁ ପାଠପଢ଼ା ଆରମ୍ଭ ହେବ। କରୋନା କୋପ କମିଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଫିଜିକାଲ ମୋଡରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7, କଟିଯିବ ରାସନ କାର୍ଡ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏ ଖବର ଜାଣନ୍ତୁ। ରାସନ କାର୍ଡରେ ସରକାର ଏକ ନୂତନ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଅନ୍ତ୍ୟୋଦୟ ଏବଂ ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କ ଯାଞ୍ଚ 30 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ବାତିଲ ହେବ। ଏହା ସହିତ ସେମାନଙ୍କର ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ ତିଆରି କରି ସେମାନଙ୍କୁ ରାସନ ଯୋଜନାରେ ସୁବିଧା ଦିଆଯିବ। ଏହି ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର ଖାଦ୍ୟ ଏବଂ ଯୋଗାଣ କମିଶନର ମାର୍କଣ୍ଡେ ସାହି ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦୁବେ କହିଛନ୍ତି ଯେ ହିତାଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ବ୍ୟକ୍ତିଗତ ସୂଚନା ସମୟ ମଧ୍ୟରେ ବଦଳିବାରେ ଲାଗିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ରେଳ କର୍ମଚାରୀଙ୍କୁ ଦୀପାବଳି ଭେଟି, 78 ଦିନର ବେତନ ସହ ସମାନ ପିଏଲ୍ପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ ରେଳ କର୍ମଚାରୀଙ୍କୁ 78 ଦିନରେ ବେତନ ସହ ସମାନ ଉତ୍ପାଦକତା ଆଧାରିତ ବୋନସ୍ ପ୍ରଦାନ କରିବା ପ୍ରସ୍ତାବକୁ ପିଛିଲା ଭାବେ ମଞ୍ଜୁରୀ କରାଯାଇଛି। ପ୍ରତିବର୍ଷ ଦଶହରା ପୂଜା ଛୁଟି ପୂର୍ବରୁ ଯୋଗ୍ୟ ରେଳ କର୍ମଚାରୀମାନଙ୍କୁ ଉତ୍ପାଦକତା ଆଧାରିତ ବୋନସ୍ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ 11.27 ଲକ୍ଷ ଅଣଗେଜେଟେଡ୍ ରେଳ କର୍ମଚାରୀଙ୍କୁ 78 ଦିନର ବେତନ ସହ ସମାନ ପିଏଲ୍ପି ପ୍ରଦାନ କରାଯାଇଛି। 78 ଦିନ ପାଇଁ ଯୋଗ୍ୟ ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ଟଙ୍କାର ବୋନସ୍ ଦିଆଯାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଅକ୍ଟୋବର 16ରୁ ପ୍ରାକ୍ ବାଲିଯାତ୍ରା ଉତ୍ସବ, ହଜିଯାଇଥିବା ଲୋକକଳା ଓ ଲୋକନୃତ୍ୟର ପୁନରୁଦ୍ଧାର ଯୋଜନା। ଐତିହାସିକ ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଜି 200ରୁ ଅଧିକ ପ୍ଲଟ୍ ପାଇଁ 119 ଜଣ ଆବେଦନକାରୀ ଆବେଦନ କରିଥିବା ବେଳେ 19 ତାରିଖରେ ନିଲାମ ହେବ ପ୍ଲଟ୍। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁ ସବୁ ପ୍ଲଟ୍ ପାଇଁ ଜଣେ ଲେଖାଏଁ ଆବେଦନକାରୀ ରହିଛନ୍ତି, ସେମାନଙ୍କୁ ସହମତି ଭିତ୍ତିରେ ପ୍ଲଟ୍ ଆବଣ୍ଟନ କରାଯିବାର ଯୋଜନା ରହିଛି। ଯେଉଁଠି ଗୋଟିଏ ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନକାରୀ ଅଛନ୍ତି, ସେମାନଙ୍କ ପାଇଁ ନିଲାମ ବ୍ୟବସ୍ଥା ଲାଗୁ ହେବ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଅନ୍ୟପଟେ ବାଲିଯାତ୍ରା ପୂର୍ବରୁ ହେବ ପ୍ରାକ୍ ବାଲିଯାତ୍ରା ଉତ୍ସବ। ଏହି ଉତ୍ସବ ଚଳିତ ମାସ 16 ତାରିଖରୁ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ, ଯେଉଁଠି ମଞ୍ଚରେ ହଜିଯାଇଥିବା ଲୋକକଳାକୁ ପୁଣି ଥରେ ପୁନର୍ଜୀବିତ କରାଯିବା ପାଇଁ ପାଲା, ଦାସକାଠିଆ, କେନ୍ଦୁରା, ଘୋଡ଼ା ନାଚ ଭଳି ନୃତ୍ୟ ଗୀତର ଆସର ଜମିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଏଥର ଦୀପାବଳିରେ ସୂର୍ଯ୍ୟପରାଗ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଏବର୍ଷ ଦୀପାବଳି ଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେହେତୁ ସେଦିନ ପରାଗ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ରହିଛି ଓ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ, ତେଣୁ ଦୀପାବଳି ଅମାବାସ୍ୟାର ବିଧିରେ ବାଧା ସୃଷ୍ଟି ହେବ। ସେଥିପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତ ସରଳ କରିବାକୁ ନିଷ୍ପତ୍ତି ହୋଇଛି। 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଓ ବଡ଼ବଡ଼ୁଆ ଡାକ ହେବ। ରାତି 12ଟାରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ସହ 2:30ରୁ 3ଟା ଭିତରେ ସକାଳ ଧୂପ, ଭୋର 4ଟାରେ ବାଳଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ସେହିପରି ଏଥର କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ପଡ଼ୁଥିବାରୁ ସେଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଓ ପାଗତ୍ୟାଗ କରିବାକୁ ନିଷେଧ କରାଯାଇଛି। ଏବେ ଦେଖିବା ଖବର ନମ୍ବର 11। ଫେରିଯିବ ମୌସୁମୀ। ପୂର୍ବ ଭାରତର କିଛି ଅଞ୍ଚଳରୁ ଫେରିଯାଇପାରେ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବାତ୍ୟା ଆସିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ମଡେଲରେ ଭିନ୍ନ ଭିନ୍ନ ଆକଳନ। ଆଇଏମଡି ସ୍ପଷ୍ଟ କରି 7 ଦିନ ଭିତରେ ବାତ୍ୟା ସମ୍ଭାବନା ନାହିଁ। ଏବେ ଦେଖିବା ଖବର ନମ୍ବର 12। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ। 2 ଦିନିଆ ତ୍ରିପୁରା ଗସ୍ତରେ ପ୍ରଥମ ଦିନରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗରତାଲାର ନରସିଂହଘାଟଠାରେ ତ୍ରିପୁରା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟ ଜୁଡିସିଆଲ ଏକାଡେମୀକୁ ସେ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ମୁର୍ମୁ ଅଗରତାଲାରେ ଥିବା ଦୁର୍ଗାଚାଡ଼ି ବା ଚା ବଗିଚାର ମହିଳା କର୍ମଜୀଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ରାଜ୍ୟରେ ସେମାନଙ୍କ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ। ଏବେ ଦେଖିବା ଖବର ନମ୍ବର 13। 181 ବର୍ଷ ହେଲା ସୁରକ୍ଷିତ ରହିଛି ସିରିଏଲ କିଲରର ମୁଣ୍ଡ। ପର୍ତ୍ତୁଗାଲ ରାଜଧାନୀ ଲିସବନରେ ଜଣେ ବ୍ୟକ୍ତିର ମୁଣ୍ଡକୁ 181 ବର୍ଷ ହେଲା ସୁରକ୍ଷିତ ରଖାଯାଇଛି। ଆଜି ବି ଏକ କାଚ ଜାରରେ ପଶି ରହିଥିବା ସେହି ମୁଣ୍ଡଟି ଏକଦମ ସତେଜ ଦିଶୁଛି। ବ୍ୟକ୍ତି ଜଣଙ୍କର ମୁଣ୍ଡକୁ କାହିଁକି ଏପରି ରଖାଯାଇଛି ବୋଲି କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏହି ବ୍ୟକ୍ତି ଜଣକ କୌଣସି ମହାନ କାମ କରିଛି ବୋଲି ତା ମୁଣ୍ଡକୁ ଏପରି ସୁରକ୍ଷିତ ଭାବେ ରଖାଯାଇ ନାହିଁ, ବରଂ ସେ ହେଉଛନ୍ତି ଜଣେ ସିରିଏଲ କିଲର। ଜାଣିବାକୁ ମିଳିଛି, କାଚ ଜାରରେ ଦୃଶ୍ୟମାନ ହୋଇଥିବା ବ୍ୟକ୍ତି ଜଣକ 70ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ଅନେକ ନିରୀହ ଲୋକଙ୍କୁ ହତ୍ୟା କରିଥିବା ଏହି ବ୍ୟକ୍ତି ଜଣଙ୍କୁ ସେ ସମୟରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ତାକୁ ଫାଶୀରେ ଝୁଲାଯିବା ପରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ତା ମୁଣ୍ଡକୁ ଏପରି ଭାବେ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହିମାଚଳ ପ୍ରଦେଶର ଉନା ରେଳ ଷ୍ଟେସନରୁ ଦେଶର ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ହିମାଚଳ ପ୍ରଦେଶର ଅମ୍ବ ଆନ୍ଦୋର ଷ୍ଟେସନ ମଧ୍ୟରେ ନୂଆଦିଲ୍ଲୀ ରେଳ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଏବେ ଦେଖିବା ଖବର ନମ୍ବର 16। ଗଢ଼ା ମଜୁରୀ ଉପରେ ମନଲୋଭା ଅଫର, ସେପଟେ ବଢ଼ିଲା ସୁନା ଦାମ। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,490 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,760 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କା ଓ 50,890 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 17। ଫାଇନାଲରେ ଭାରତୀୟ ମହିଳା ଦଳ। ମହିଳା ଏସିଆ କପ୍ ଟି-20 ଫାଇନାଲରେ ପହଞ୍ଚିଲା ଭାରତୀୟ ମହିଳା ଦଳ। ସେମିଫାଇନାଲ ମ୍ୟାଚ୍ରେ ଥାଇଲାଣ୍ଡକୁ 34 ରନରେ ହରାଇ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ସ୍ଥାନ ପକ୍କା କରିଛି। ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ 148 ରନ୍ କରିଥିଲା। ଥାଇଲାଣ୍ଡକୁ ଜିତିବା ପାଇଁ 20 ଓଭରରେ 149 ରନ୍ ଲକ୍ଷ୍ୟ ରହିଥିଲା।